Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବିନ୍ଦାସ ଥିବେ, ବହୁତ ବଢ଼ିଆ ଥିବେ। ଆଜି ବି ପାଗ ବି ବହୁତ ମସ୍ତ ଦେଇଛି, ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ପୁରା ବଢ଼ିଆ ମସ୍ତ ଆଇଟମ୍ ଗୋଟେ ନେଇକି ଆସିଛି। ତାର ନାଁ ହେଉଛି ପନିର ଛମ୍ ଛମ୍। ଆପଣମାନେ ଖାଇଲେ ପୁରା ପାଟିରେ ଲାଗିଥିବ ଲାଗିଥିବ, ଆଉ ଡେଲି ଇଚ୍ଛା କରିବେ ଖାଇବା ପାଇଁ। ତ ଚାଲନ୍ତୁ, ଆଇଟମ୍ଟା ଦେଖି ନିଅନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, ନହେଲେ ବୁଝିପାରିବେନି ଏଠୁ କଲାବେଳକୁ ଫୁସ୍। ତ ଚାଲନ୍ତୁ, ଆଗ ଭିଡ଼ିଓ ଦେଖି ନିଅନ୍ତୁ କେମିତି କ'ଣ ସବୁ ଆଇଟମ୍ ସବୁ କେମିତି କ'ଣ କରିକି ତିଆରି ହୁଏ। ତ ଚାଲନ୍ତୁ, ପ୍ରୋସେସ୍ ପୁରା ଦେଖନ୍ତୁ। ଫାଷ୍ଟ ଆପଣ କ୍ୟାପ୍ସିକମ୍, ଟମାଟୋ, ପନିରକୁ ଚାରିକଣିଆ ପିସ୍ କରିକି କାଟି ନେବେ। ମୁଁ ପନିର ଏଠି ହାଫ୍ କେଜି ନେଇଛି। ତ ତାପରେ ଆମର କ'ଣ କରିବେ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେବେ। ଆଉ ପିଆଜ ବଡ଼ ବଡ଼ ଦୁଇ ପିସ୍ କରି, ମାନେ ଦୁଇଟା ନେଇଯିବେ, କାଟିଦେବେ ପିସ୍ ପିସ୍ କରିକି, ସେଇ ଚାରିକଣିଆ ପିସ୍ କରିଦେବେ। ତାପରେ କଡ଼େଇ ଗରମ କରିଦେବେ ଏପଟେ, ଆଉ ସେପଟେ ଆମର ଡିନର୍ ପାଇଁ ରୁଟି ବି ଚକଟା ଚାଲିଛି। ଆଉ କଡ଼େଇ ଗରମ ହେଇଗଲା ପରେ ଆମେ ସୋରିଷ ତେଲ ପକାଇଦେବା, 3 ବଡ଼ ଚାମଚ ପକାଇଦେବା। ତା ଦେହରେ ଆମର ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା ଛେଚାଟାକୁ ପକାଇକି ଫ୍ରାଏ କରିବା। ତାପରେ ଆମର କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ପକାଇକି ତାକୁ ବି ଭାଜିବା। ଭାଜି ସାରିଲା ପରେ କିଛି ସମୟ ପରେ ଆମେ କ'ଣ କରିବା ନା, ଆମେ ଯେଉଁ ବଡ଼ ବଡ଼ ପିଆଜ କାଟିକି ରଖିଥିଲେ ତାକୁ ପକାଇକି ଭାଜିବା। ତ ଟିକେ କଞ୍ଚା କଞ୍ଚା ଟାଇପ୍ର ଟିକେ ପିଆଜଟା ବେଶୀ ଜରିଲେ ଭଲ ଲାଗିବନି, ଟିକେ ଗୋଟାଳିଆ ଥିଲେ ଭଲ ଲାଗିବ। ତ ସେଥିପାଇଁ ମୁଁ ପଛରେ ପିଆଜଟା ଆଡ଼୍ କରିଛି, ହେଲା। ତ ପକାଇକି ଆମେ ତାକୁ ଭଲ ଭାବରେ ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ କ'ଣ କରିବା ନା, ଦେଖ କେମିତି କଲରଫୁଲ୍ ଦେଖାଯାଉଛି ପୁରା। ତ ହେଲା, ବର୍ତ୍ତମାନ ତାକୁ ଆମେ ଭଜା ଭଜି କରିଦେଲେ। ଟମାଟୋ ବି ମୁଁ ଯେଉଁ କାଟିକି ମାନେ ରଖିଥିଲି, ତାକୁ ବି ପକେଇକି ପୁରା ତାକୁ ସବୁ ମିକ୍ସ କରିଦେଲି। ସବୁ ଯାହା ଥିଲା ସବୁ କାଟା କାଟି କରିଥିଲି, ସବୁ ପକେଇକି ତାକୁ ଭାଜିଦେବେ ଭଲ ଭାବରେ ଭଲସେ। ତାପରେ ଆପଣ ଲୁଣ ପକେଇଦେବେ ତା ଦେହରେ, ଭଲ ଭାବରେ ସେ ଜରିଯିବ, ମିକ୍ସ ହେଇଯିବ ସେଇଟା। ଲୁଣ ହଳଦୀ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ ଢାଙ୍କୁଣୀ ଦେଇଦେବେ କିଛି ସମୟ, ଜଷ୍ଟ 2 ମିନିଟ୍ ଖଣ୍ଡେ, ହେଲା, କମ୍ ଆଞ୍ଚରେ। ତ ସେ ଅଟୋମେଟିକ୍ ପୁରା ସେ ଭାଜାଟା ହେଇଯାଇଥିବ। ତାପରେ ଆପଣ କ'ଣ କରିବେ, ଟିକେ ଚିନି ଢାଳିଦେବେ। ଚିନି ଗୋଟେ ଚାମଚ ଚିନି ପକାଇଦେବେ। ଯେହେତୁ ଆମେ ଟମାଟୋ ୟୁଜ୍ କରୁଛେ, ଟିକେ ଖଟା ମିଠା ଟେଷ୍ଟ ଆସିବ, ତ ସେଇଥିପାଇଁ ଚିନି ମୁଁ ହାଫ୍ ଚାମଚ ପକେଇଲି। ତାକୁ ଭଲ ଭାବରେ ଭାଜିବେ। ଭାଜି ସାରିଲା ପରେ ଆପଣମାନଙ୍କର ଏମିତି ହେଇଯିବ, ମାନେ ସେଇ ଭଜାଟା ଏଇ ଟାଇପ୍ର ହେଇଗଲା ପରେ, ଭଲ ଭାବରେ ଟିକେ କଷିଗଲା ପରେ ତାକୁ ଯେଉଁ ପନିର ଆମେ ଚାରିକଣିଆ ପିସ୍ କରି କାଟିକି ରଖିଥିବା ତାକୁ ପକାଇଦେବା। ପକେଇକି ତାକୁ ଭଲ ଭାବରେ ଗୋଳେଇବା। ତ ଆସ୍ତେ ଆସ୍ତେ ଗୋଳେଇବେ, ହେଲା, ନହେଲେ ଭାଙ୍ଗିଯିବ ଯେ। ସେଠୁ ଗୋଳେଇ ସାରିଲା ପରେ ଦେଖ, ମୋର ପୁରା କେମିତି କଲରଫୁଲ୍ ଦେଖାଯାଉଛି ଆମର ପନିର ଛମ୍ ଛମ୍। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ପନିର ଛମ୍ ଛମ୍। ତାକୁ ମାନେ ଜଷ୍ଟ 5 ମିନିଟ୍ ଖଣ୍ଡେ ଗୋଳେଇ ଗାଳେଇକି ଟିକେ ଭାଜିବେ। ଜଷ୍ଟ ପନିରରୁ ପାଣି ମରିଗଲା ପରେ ଆପଣମାନଙ୍କର ରେଡ଼ି ହେଇଯିବ ପନିର ଛମ୍ ଛମ୍। ତ ବର୍ତ୍ତମାନ ମୁଁ ପନିର ଛମ୍ ଛମ୍ କଲା ପରେ ଏପଟେ ମୋ ଝିଅ ଆସିକି ଚିକେନ୍
ଇସ୍, କି ଚିକେନ ଖିଆ ତାର ଦେଖ।
ତ ଆପଣମାନେ ତ ଦେଖିଲେ ଆଇଟମ୍ କେମିତି ହେଲା, ମାନେ ପୁରା ପ୍ରୋସେସ୍, ପୁରା ସିମ୍ପଲ୍ ପ୍ରୋସେସ୍। ଘର ମାନେ ଘରେ ଜିନିଷ ଯାହା ବି ଅଛି ସେଥିରେ ନେଇକି ମୁଁ ଆଇଟମ୍ ତିଆରି କରିଛି। ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଖାସ୍ କରିକି କମେଣ୍ଟସ୍ ଗୋଟେ ଦେଇଦେବେ, ବଢ଼ିଆ ପ୍ୟାରା ସା କମେଣ୍ଟସ୍, ଆଉ ଲାଇକ୍ ତ ଦେବେ, ଏଥିରେ କଞ୍ଜୁସି କରିବେନି। ତ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣେଇବେ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ହେଲା। ତ ଚାଲନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗୁଛି ମୋତେ ମେସେଜ୍ ମାଧ୍ୟମରେ ଜଣାନ୍ତୁ। Tata, bye bye.